ଗପଟିର ନାମ ନୀଳବର୍ଣ୍ଣ ଶୃଗାଳ। ଦିନକର କଥା, ଗୋଟିଏ ବିଲୁଆ ଖାଦ୍ୟ ଖୋଜି ଖୋଜି ଗାଁ ଆଡ଼େ ଚାଲିଯାଇଥିଲା। ସେ ଯାଉଁ ଯାଉଁ ବାଟରେ ଗୋଟେ ଧୋବାଘର ପଡ଼ିଲା। ଧୋବା ଲୁଗା ସଫା କରି ରଙ୍ଗ କରିବା ପାଇଁ ଗୋଟେ ବଡ଼ ପାତ୍ରରେ ନୀଳ ରଙ୍ଗର ପାଣି ରଖିଥିଲା। ବିଲୁଆଟି ଅନ୍ୟମନସ୍କରେ ସେହି ବଡ଼ ପାତ୍ରରେ ଗଳି ପଡ଼ିଲା। ସେ ଯେତେବେଳେ ସେହି ପାତ୍ରରୁ ବାହାରିଲା, ତା'ର ରଙ୍ଗ ସମ୍ପୂର୍ଣ୍ଣ ନୀଳ ହୋଇଯାଇଥିଲା। ସେ ସମ୍ପୂର୍ଣ୍ଣ ଅଲଗା ଦେଖାଯାଉଥିଲା। ସେ ନିଜେ ମଧ୍ୟ ନିଜକୁ ଚିହ୍ନି ପାରିଲା ନାହିଁ। ଏହା ଦେଖି ତା'ର ମନକୁ ଗୋଟିଏ ବୁଦ୍ଧି ଆସିଲା। ସେ ତା'ର ରଙ୍ଗ ପରିବର୍ତ୍ତନର ଲାଭ ଉଠାଇବା ପାଇଁ ଚାହିଁଲା। ସେ ଯାଇ ଗୋଟିଏ ଉଚ୍ଚ ଜାଗାରେ ବସିଲା। ଏକଥା ପ୍ରଥମେ ଠେକୁଆ ଦେଖିଲା। ସେ ଏକଥା ହରିଣକୁ ଜଣାଇଲା। ହରିଣ ଜିରାଫକୁ, ଜିରାଫ ହାତୀକୁ। ଏପରି କଥାଟା ସାରା ଜଙ୍ଗଲର ପଶୁପକ୍ଷୀମାନେ ଜାଣିଲେ। ଶେଷକୁ କଥା ଯାଇ ଜଙ୍ଗଲର ରାଜା ସିଂହ ପାଖରେ ପହଞ୍ଚିଲା। ସିଂହ ଅନ୍ୟ ପଶୁମାନଙ୍କ ସହ ଏହି ନୂତନ ପ୍ରାଣୀ ପାଖରେ ପହଞ୍ଚିଲେ। ବିଲୁଆ ଧରା ପଡ଼ିଯିବା ଭୟରେ କଥା ନ କହିବା ପାଇଁ ମନେ ମନେ ସ୍ଥିର କରି ନେଇଥିଲା। ସେ କେବଳ ଅଙ୍ଗଭଙ୍ଗୀ ମାଧ୍ୟମରେ କଥା ପ୍ରକାଶ କରିବା ପାଇଁ ଚାହିଁଲା।